ରାଜନଗର ନିୟ୍ୟୁଜ ୱେବ ପୋର୍ଟାଲ ସଂଗଠନ ତରଫରୁ କରୋନା ଯୋଦ୍ଧା ଭାବେ ରାଜୁପୁର ସରପଞ୍ଚ ନିମାଇ ଚରଣ ରାଉତ ଏବଂ ରାଜୁପୁରର ସମିତି ସଭ୍ୟଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ ରାଜନଗର ନିୟ୍ୟୁଜ ୱେବ ପୋର୍ଟାଲର ସଭାପତି ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଆମର ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ସହିତ ତାଙ୍କର ଚିକିତ୍ସା କରି ତାଙ୍କୁ ଘରକୁ ପଠାଉଥିଲୁ ଏବଂ ଆମର କଲେକ୍ଟର, ଜିଲ୍ଲାପାଳ ମହୋଦୟ ସନତ ବର୍ମା ଏବଂ ମାନ୍ୟବର ବିଧାୟକ ଧ୍ରୁବଚରଣ ସାହୁ ବି ପ୍ରତ୍ୟେକ ସମୟରେ ଆମକୁ ଫୋନ୍ କରି ଆମକୁ ବୁଝୁଥିଲେ ଏବଂ ଆମ ଫୋନ୍ କଲେକ୍ଟର ମହୋଦୟ ରିସିଭ୍ କରୁଥିଲେ, ଆମକୁ ସହଯୋଗ କରୁଥିଲେ। ଆମର ବ୍ଲକର ଯେଉଁ ଅଛନ୍ତି ବିଡ଼ିଓ ମହୋଦୟ ମନ୍ଦୋଦର ମାହାଲି, ବହୁତ ଭଲ ଲୋକ। ସେ ସବୁ ସମୟରେ ଆମକୁ ଫୋନ୍ ରିସିଭ୍ କରୁଥିଲେ। ରାତିରେ ମଧ୍ୟ ଫୋନ୍ କଲେ ସେ ରାତି 12ଟା ରିସିଭ୍ କରି ଆମକୁ ସହଯୋଗ କରୁଥିଲେ। ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଯେଉଁ ପ୍ରବାସୀ ଆସୁଥିଲେ, ଆମେ ତାଙ୍କର ପରିବାର ଭଳି ଯତ୍ନ ନେଇ ତାଙ୍କୁ ଘରେ ଛାଡ଼ୁଥିଲୁ।
ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ଆପଣ କରୋନା ଯୋଦ୍ଧା ଭାବେ ଯେଉଁ ଲୋକ ଏପର୍ଯ୍ୟନ୍ତ କରୋନା ନ ଯାଇଥିଲେ ମଧ୍ୟ ଯାହା ପୂର୍ବରୁ କରୋନା ପାଇଁ ଆପଣ କରିଛନ୍ତି, ୟା ଦେହରେ ଆପଣଙ୍କ ଲୋକ ବା ଆପଣଙ୍କ ପଞ୍ଚାୟତବାସୀ ଆପଣଙ୍କୁ ସହଯୋଗ କରନ୍ତି ନା ନାହିଁ?
ଦେଖନ୍ତୁ, ଆମ ସମୟରେ କରୋନା ମହାମାରୀ ତ ନିଶ୍ଚିତ ଆସିଛି। ତା ପୂର୍ବରୁ ଫନି, ବୁଲବୁଲ, ଅମ୍ଫାନି ଏବଂ ଏବେ ମଧ୍ୟ ବନ୍ୟା ଜଳରେ ଆମ ପଞ୍ଚାୟତ ଡୁବୁଡୁବୁ। ପଞ୍ଚାୟତବାସୀ ଆମକୁ ସହଯୋଗ କରନ୍ତି। ୱାର୍ଡ଼ ମେମ୍ବରମାନେ, ଆମର ଯେଉଁ ସଭ୍ୟ ଅଛନ୍ତି, ତାଙ୍କ ପ୍ରତିନିଧି ଶ୍ରୀନିବାସ ବାବୁ, ସମସ୍ତେ ଆମକୁ ସହଯୋଗ କରନ୍ତି, ଯେଉଁପାଇଁ କି ଆମେ କାମରେ ସକ୍ସେସ୍ ହେଇଛୁ।
ସାର୍, ଆପଣ କ'ଣ କହିବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଲୋକଙ୍କ ପାଇଁ ବା ଲୋକଙ୍କ ସେବା ପାଇଁ ଆପଣଙ୍କ ଭବିଷ୍ୟତ କ'ଣ ଚିନ୍ତା କରିଛନ୍ତି ଲୋକଙ୍କ ପାଇଁ କରିବା ପାଇଁ?
ମୁଁ ତ ମୋ ଭବିଷ୍ୟତ ଚିନ୍ତା କରୁନି। ଆମ ପଞ୍ଚାୟତର ଭଲ ପାଇଁ ଯାହା ବି ଆବଶ୍ୟକ ହେବ, ମୁଁ କରିବା ପାଇଁ ରାଜି।
ଯେଉଁ ସମ୍ମାନିତ ଆପଣ ହେଲେ, ୟା ପଛରେ ଲୋକଙ୍କର ହାତ ଅଛି ନା ନେତାଙ୍କର ହାତ ଅଛି? ଲୋକଙ୍କର ହାତ ଅଛି। ଆପଣଙ୍କୁ ସେ କାର୍ଯ୍ୟକ୍ରମ ବେଳେ ଲୋକ ସହଯୋଗ କରନ୍ତି ନା ନାହିଁ? ଯେକୌଣସି କାର୍ଯ୍ୟକ୍ରମ, ବନ୍ୟା ସମୟ କାର୍ଯ୍ୟକ୍ରମ ହେଉ ବା କରୋନା ସମୟ କାର୍ଯ୍ୟକ୍ରମ ହେଉ, ଲୋକ ସହଯୋଗ କରନ୍ତି ନା ନାହିଁ?
ସହଯୋଗ କରନ୍ତି କି ନାହିଁ?
ଆପଣ ଲୋକଙ୍କ ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି ପରବର୍ତ୍ତୀ ସମୟରେ?
ଛାତ୍ର, ରାଜପୁର ଗ୍ରାମ ପଞ୍ଚାୟତର ସଭ୍ୟଙ୍କ ପ୍ରତିନିଧି।
ସାର୍, ଆପଣ କ'ଣ କହିବେ, କରୋନା ସମୟରେ ଆପଣଙ୍କୁ ଲୋକ କୋଭଳି ସହଯୋଗ କରୁଛନ୍ତି ଏବଂ ପଞ୍ଚାୟତ ଲୋକଙ୍କ ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
କରୋନା ସମୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସନ୍ତି, ପ୍ରତ୍ୟେକ ସମୟରେ ସରପଞ୍ଚ ମହୋଦୟ ମୋତେ ବି ଫୋନ୍ କରନ୍ତି, ପ୍ରତ୍ୟେକ ସ୍କୁଲ ବୁଲିକି ଦେଖ କେଉଁଠି ପ୍ରବାସୀ ଓଡ଼ିଆମାନେ ରହିବେ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛି।
ଆପଣଙ୍କୁ ଲୋକ ଏଥିରେ ସହଯୋଗ କରନ୍ତି?
ଲୋକ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ଆଜି ଯେଉଁ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ମୁଁ ବହୁତ ଖୁସି ହେଲି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କରୋନା ଯୋଦ୍ଧା ସମୟ ସମ୍ପର୍କରେ ଯେଉଁ ଆଲୋଚନା ହେଲା, ମୁଁ ବହୁତ ଖୁସି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସରପଞ୍ଚ ଯେହେତୁ ସେ ଭଲ।